ବ୍ରହ୍ମଗିରି ଅଞ୍ଚଳରେ ପୁଣି ଲଜ୍ଜା। ଘରେ ପଶି ଦିବ୍ୟାଙ୍ଗ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ବ୍ରହ୍ମଗିରି ଥାନାରେ ପୀଡ଼ିତାଙ୍କର ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ବ୍ରହ୍ମଗିରି ପୋଲିସ ରେବଡ଼ା ନୂଆଗାଁର ସମ୍ପୃକ୍ତ ଅଭିଯୁକ୍ତକୁ ଉଠାଇ ଆଣି ଥାନାରେ ଅଟକ ରଖିଛି। ସୂଚନା ଅନୁସାରେ ସମ୍ପୃକ୍ତ ଦିବ୍ୟାଙ୍ଗ ମହିଳା ଜଣଙ୍କ ବ୍ରହ୍ମଗିରି ଅଞ୍ଚଳର। ସେ ନୟାଗଡ଼ ଅଞ୍ଚଳରେ ବିବାହ କରିଥିଲେ। କିଛି ଦିନ ହେବ ସେ ରେବଡ଼ା ନୂଆଗାଁରେ ଭଡ଼ାରେ ରହି ଆସୁଥିଲେ। ଗତକାଲି ରାତିରେ ଅଭିଯୁକ୍ତ ତାଙ୍କୁ ଦୁଷ୍କର୍ମ କରିଥିବା ପୀଡ଼ିତା ଥାନାରେ ଅଭିଯୋଗ କରିଛନ୍ତି। ପୀଡ଼ିତାଙ୍କ ଡାକ୍ତରୀ ମାଇନା କରି ଘଟଣାର ତଦନ୍ତ କରୁଛି ପୋଲିସ। ବ୍ରହ୍ମଗିରି ଅଞ୍ଚଳରେ ପୁଣି ଲଜ୍ଜା। ଘରେ ପଶି ଦିବ୍ୟାଙ୍ଗ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ବ୍ରହ୍ମଗିରି ଥାନାରେ ପୀଡ଼ିତାଙ୍କର ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ବ୍ରହ୍ମଗିରି ପୋଲିସ ରେବଡ଼ା ନୂଆଗାଁର ସମ୍ପୃକ୍ତ ଅଭିଯୁକ୍ତକୁ ଉଠାଇ ଆଣି ଥାନାରେ ଅଟକ ରଖିଛି। ସୂଚନା ଅନୁସାରେ ସମ୍ପୃକ୍ତ ଦିବ୍ୟାଙ୍ଗ ମହିଳା ଜଣଙ୍କ ବ୍ରହ୍ମଗିରି ଅଞ୍ଚଳର। ସେ ନୟାଗଡ଼ ଅଞ୍ଚଳରେ ବିବାହ କରିଥିଲେ। କିଛି ଦିନ ହେବ ସେ ରେବଡ଼ା ନୂଆଗାଁରେ ଭଡ଼ାରେ ରହି ଆସୁଥିଲେ। ଗତକାଲି ରାତିରେ ଅଭିଯୁକ୍ତ ତାଙ୍କୁ ଦୁଷ୍କର୍ମ କରିଥିବା ପୀଡ଼ିତା ଥାନାରେ ଅଭିଯୋଗ କରିଛନ୍ତି। ପୀଡ଼ିତାଙ୍କ ଡାକ୍ତରୀ ମାଇନା କରି ଘଟଣାର ତଦନ୍ତ କରୁଛି ପୋଲିସ। ବ୍ରହ୍ମଗିରି ଅଞ୍ଚଳରେ ପୁଣି ଲଜ୍ଜା। ଘରେ ପଶି ଦିବ୍ୟାଙ୍ଗ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ବ୍ରହ୍ମଗିରି ଥାନାରେ ପୀଡ଼ିତାଙ୍କର ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ବ୍ରହ୍ମଗିରି ପୋଲିସ ରେବଡ଼ା ନୂଆଗାଁର ସମ୍ପୃକ୍ତ ଅଭିଯୁକ୍ତକୁ ଉଠାଇ ଆଣି ଥାନାରେ ଅଟକ ରଖିଛି। ସୂଚନା ଅନୁସାରେ ସମ୍ପୃକ୍ତ ଦିବ୍ୟାଙ୍ଗ ମହିଳା ଜଣଙ୍କ ବ୍ରହ୍ମଗିରି ଅଞ୍ଚଳର। ସେ ନୟାଗଡ଼ ଅଞ୍ଚଳରେ ବିବାହ କରିଥିଲେ। କିଛି ଦିନ ହେବ ସେ ରେବଡ଼ା ନୂଆଗାଁରେ ଭଡ଼ାରେ ରହି ଆସୁଥିଲେ। ଗତକାଲି ରାତିରେ ଅଭିଯୁକ୍ତ ତାଙ୍କୁ ଦୁଷ୍କର୍ମ କରିଥିବା ପୀଡ଼ିତା ଥାନାରେ ଅଭିଯୋଗ କରିଛନ୍ତି। ପୀଡ଼ିତାଙ୍କ ଡାକ୍ତରୀ ମାଇନା କରି ଘଟଣାର ତଦନ୍ତ କରୁଛି ପୋଲିସ।